କେତେ ଚୁନା ମାଛ ଲାଗିଛି, ଏଇଭଳିଆ ମାଛ ପଡୁଛନ୍ତି। ଏଇଟା ଆକୁ କି ମାଛ କହନ୍ତି ମଉସା? ଚାଲୁ ଆଜି ମାରିବା ପାଇଁ। କେତେ କେତେ ମାଛ ନେଇକି ଯାଉଛନ୍ତି ଘରକୁ। ରୋହି ଦେଇଲା ବା ସେଟା କୋଉଠି ଗୋଟେ ଥୁଆ ହେଇଛି କୁଆଡ଼େ ଭାଇ। ତ ସାଙ୍ଗମାନେ, ଆଜି ଆମେ ଚାଲିଲୁ ଫିସିଂ କରିବା ପାଇଁ, ଶାଳ ମାରିବା ପାଇଁ, ଶେଉଳ ମାରିବା ପାଇଁ। ଏଇଠି ବଞ୍ଚି ଯାଇଛି ନା, କେଡ଼େ ବଡ଼ ହବ ତାରି 5-6 କିଲୋ, 7 କିଲୋ ଖଣ୍ଡେ ହବ। ଭାଇ ପୁରା ରଜ ଆଜି ଆଉ। चलो देखते हैं क्या करते हैं। हाँ, କୋଉଠି କୋଉଠି କୋଉଠି? ଗୋଟେ ସାପଟେ ଧମଣା ଖେଳୁଛି, ଧମଣା ଖେଳୁଛି ସେଟା। ସାଙ୍ଗମାନେ, ଆମ ଚୁଆଁ ଗୋଟେ ମାରିଦେଲା, ଦେଖିପାରୁଥିବେ ନା? କେଡ଼େ ଗୋଟେ କହିଦେ, କିଲେ ପାଖାପାଖି ହବ ଶେଉଳ ସାଇଜ। ଏ ଶେଉଳ ଟେଷ୍ଟ ଅଲଗା ପ୍ରକାର ଲାଗିବ ନା? ବଡ଼ ବଡ଼ ଶେଉଳ ସାଇଜ।
ଦେଖିପାରୁଥିବେ ଆପଣମାନେ, ପୁରା ଏଇଠି ଚାଲିଛି। ଏଇଟା ଆମର କୁଆଖାଇ ନଈ। ରୋଲା ହୋଗା ରୋଲା।
ତ ସାଙ୍ଗମାନେ, ଆଜି ଆମେ ଚାଲିଲୁ ଫିସିଂ କରିବା ପାଇଁ, ଶାଳ ମାରିବା ପାଇଁ, ଶେଉଳ ମାରିବା ପାଇଁ। ଏ ହାତ ଟେକି ଏ କରୁନ। ଚାଲିଲୁ ଆମେ ଆଜି ମାରିବା ପାଇଁ। ସରି, ଏ କର ଜୋରେ। ଚାଲିଲୁ ଆମେ ଆଜି ଶାଳ ମାରିବା ପାଇଁ, ଶେଉଳ ମାରିବା ପାଇଁ। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଶାଳ ଖେଳିବା ପାଇଁ, ପାଣି ଛାଡ଼ିଛି। ଭାଇମାନେ ଆଜି ଜାଲରେ କେତେ ମାଛ ଧରିଛନ୍ତି ଦେଖିପାରୁଥିବେ, କେତେ ମାଛ ଧରିଛନ୍ତି ଦେଖିପାରୁଥିବେ। ଏଠି ମାନେ ପୁରା ଏବେ ଗୋଟେ ଜଷ୍ଟ ଏଇନା 7 କିଲୋ ରୋହି ଗୋଟେ ଧରିଲେ। ଦେଖିପାରୁଥିବେ କେତେ ଲୋକ ଏଠି, ପୁରା ଫୁଲ୍ ଲୋକ। ମାନେ ଏଠି 50 ଜଣ ଖଣ୍ଡେ ବୋଧେ ଜାଲ ଧରୁଛନ୍ତି। GS fishing, GS fishing. କେତେ ଲୋକ ଧରୁପାରୁଛନ୍ତି ଦେଖିବେ, କେତେ ଲୋକ ଧରୁଛନ୍ତି ଜାଲରେ ମାଛ, କେତେ ଲୋକ ଧରୁଛନ୍ତି ଦେଖିପାରୁଥିବେ। ଏଇଠି ମଉସା ପକଉଛନ୍ତି ଜାଲ। ମଉସାଙ୍କର କ'ଣ ଲାଗିଛି? ପ୍ରବଳ ମାଛ ଲାଗିଛି, ଚୁନା ମାଛ ଲାଗିଛି। ଦେଖିପାରୁଥିବେ କେତେ ଚୁନା ମାଛ ଲାଗିଛନ୍ତି ଜାଲରେ, କେତେ ଚୁନା ମାଛ ଲାଗିଛି। ଏଇଭଳିଆ ମାଛ ପଡୁଛନ୍ତି। ଏଇଟା ଆକୁ କି ମାଛ କହନ୍ତି ମଉସା? ମାର୍କେନ୍ଦି ମାଛ, ମାର୍କେନ୍ଦି, ସିଙ୍ଗି, ଜଲା, ସବୁ ପ୍ରକାର ମାଛ। ଦେଖିପାରୁଥିବେ କେତେ କେତେ ମାଛ ନେଇକି ଯାଉଛନ୍ତି ଘରକୁ। ରୋହି ଦେଇଲା ବା, କେତେ କିଲୋ ଖଣ୍ଡେ ହବ? ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଗୋଟେ ବଡ଼ ମାଛଟା କୋଉଠି ଗୋଟେ ଥୁଆ ହେଇଛି। କୁଆଡ଼େ ଭାଇ? ଏଇଠି ବଞ୍ଚି ଯାଇଛି ନା, କେଡ଼େ ବଡ଼ ହବ? ଏ ଭାଇ ମାନେ କେଡ଼େ ବଡ଼ ରୋହିଟା ଦେଖିପାରୁଥିବେ, ହାରାହାରି 5-6 କିଲୋ, 7 କିଲୋ ଖଣ୍ଡେ ହବ। ଭାକୁର ନୁହଁ, ରୋହିଟା, ଏଇଟା ରୋହିଟା। କେତେ ଲୋକମାନେ ଦେଖିପାରୁଥିବେ ଧରୁଛନ୍ତି ପୁରା। ମାନେ ଏଠି ଭରା ପୁରା ଜାଲୁଆ, ଜାଲୁଆ ପୁରା ଏଠି ଭରା। ଆଙ୍କରି ଲାଗିଥିଲା ଆଙ୍କରି। ଆ ଭାଇ ପୁରା ରଜ ଆଜି ଆଉ। ଦେଖିପାରୁଥିବେ କେତେ ଲୋକ ଜାଲ ପକଉଛନ୍ତି ପୁରା। ମାଛ ମାନେ ଏଇନା ଉଠିବା ଟାଇମ୍, ଏଇ ଟାଇମ୍ରେ ଜାଲ ପକେଇଲେ ନଙ୍ଘା ମାଛ ଧରିବେ। କେତେ ଲୋକ ଦେଖିପାରୁଥିବେ। ତେବେ ଚାଲନ୍ତୁ ଆମେ ଶାଳ ଫିସିଂ କରିବା ସେପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ କିନା ଆମେ ଶାଳ ଫିସିଂ କରିବା। ତ ସାଙ୍ଗମାନେ, ସେଠି ଗୋଟେ ବଡ଼ ମାଛ ଦେଖିଲି, ଚୁନାକୁ ଗୋଡେଇ ଖାଉଛି। ଯିବା ସେଠିକି, ଯିବା ସେଠିକି ଯିବା। ବଡ଼ ମାଛ ଦେଖିଲି, ଚୁନାକୁ ଗୋଡେଇ ଖାଉଛି।
ପ୍ରଥମ କାଷ୍ଟରେ ତ କିଛି ଖାଇଲେନି। ଦେଖିବା ସେକେଣ୍ଡ କାଷ୍ଟ କରିବା, କ'ଣ ଖାଉଛନ୍ତି। ମୋତେ ଲାଗୁଛି ଏଠି ଗୋଟେ ମାଛଟେ ଚୁନା ବାଡ଼େଇ ଖାଉଥିଲା। ଏଇଠି ନିଶ୍ଚିତ ଭାବରେ ଗୋଟେ ମାଛଟେ ଅଛି, ଯେମିତି ହେଲେ ଆଟାକ୍ କରିବ। ଦେଖିପାରୁଥିବେ ଭାଇମାନେ, ମାଛଟି ଆଟାକ୍ ପୁରା କରିସାରିଛି। କେମିତି ନେଇଗଲା ଦେଖିପାରୁଥିବେ, ପୁରା ଉପରୁ ଆସି ନେଇଗଲା। ଓହୋ ସାଙ୍ଗମାନେ, ମାଛଟି ଖସିଗଲା। ନେଇଥିଲା ହେଲେ ଖସିଗଲା ତା ପାଟିରୁ। ଦେଖିବା ଆଉ ଗୋଟେ ଥର ଟ୍ରାଏ କରିବା, ଆଉ ଗୋଟେ ଜାଗାକୁ ଯିବା। ଏବେ ମୁଁ ନଦୀର ସାଇଡ଼ରେ ସାଇଡ଼ରେ ଆଗକୁ ବଢ଼ିବା ସମୟରେ ଦେଖିଲି ଯେ ଦୁଇଟି ସାପ, ଢମଣା ସାପ ଦେଖିପାରୁଥିବେ, ଢମଣା ସାପ ଖେଳୁଛନ୍ତି କିପରି ପୁରା ଅତ୍ୟନ୍ତ ସୁନ୍ଦର ଭାବରେ ଖେଳୁଛନ୍ତି। ମୁଁ ଦେଖିକି ପୁରା ଭୟ କରିନେଲି, ପଛକୁ ଘୁଞ୍ଚି ଆଇଲି ପୁରା। ଦେଖିପାରୁଥିବେ କେଉଁଭଳି ଖେଳୁଛନ୍ତି, ପୁରା ଭୟଙ୍କର ଭାବରେ ଖେଳୁଛନ୍ତି। ଦେଖିପାରୁଥିବେ ଭାଇମାନେ, ଗୋଟେ ସାପଟେ ଢମଣା ଖେଳୁଛି, ଢମଣା ଖେଳୁଛନ୍ତି ଦୁଇଟା। ଆମେ ଏବେ ଚାଲିଲୁ ଏକ ବଡ଼ କେନାଲକୁ। ବଡ଼ କେନାଲରେ ମାଛ ଧରିବା ପାଇଁ ଚାଲିଲୁ, ଶାଳ ଶେଉଳ ମାରିବା ପାଇଁ। ଦେଖିବା ଏହି କେନାଲରେ କେଉଁଭଳି ଆଟାକ୍ ଯାଉଛି ଆଉ କେଡ଼େ କେଡ଼େ ଶାଳ ଶେଉଳ ଖାଉଛନ୍ତି। ମୋତେ ଲାଗୁଛି ଏହି କେନାଲରେ ନିଶ୍ଚିନ୍ତ ଭାବରେ ଆଟାକ୍ ଯାଇପାରେ। ଆମେ କେନାଲର ସାଇଡ଼କୁ ଚାଲିଲୁ। ଏବେ ଆମେ ଆଉ ଏକ ଅନ୍ୟ ଜାଗା ଆସି ପ୍ରଥମ କାଷ୍ଟିଂ କରିନେଲୁ। ଦେଖିବା ଏଠି କେଉଁଭଳି ଆଟାକ୍ ଯାଉଛି। ପ୍ରଥମ କାଷ୍ଟିଂ କରିନେଲୁ। ବେଙ୍ଗ ଚାଲି ଚାଲି ଆସୁଛି, ଦେଖିପାରୁଥିବେ କେଉଁଭଳି ଚାଲି ଚାଲି ଆସୁଛି। ଏଇଠି ଆଟାକ୍ କରିପାରନ୍ତି ମାଛମାନେ, ଏଇଠି ରହିଥାଇ ପାରନ୍ତି। ପ୍ରଥମ କାଷ୍ଟିଂରେ କିଛି ଖାଇଲେନି। ଦେଖିବା ସେକେଣ୍ଡ କାଷ୍ଟିଂ କରିବା, ଆଟାକ୍ ଯାଉଛି ନା ଯାଉନି। ମୋତେ ଲାଗୁଛି ସେକେଣ୍ଡ କାଷ୍ଟିଂରେ ଯେମିତି ହେଲେ ଆଟାକ୍ ଯିବ। ସେକେଣ୍ଡ କାଷ୍ଟିଂ ବି କରିନେଲି। ଦେଖିବା ଏଠି କେଉଁଭଳି ଆଟାକ୍ ଯାଉଛି। ଦେଖିପାରୁଥିବେ ରବର ବେଙ୍ଗ କେଉଁଭଳି ଆସୁଛି ଉପରେ ଉପରେ। ଦେଖିପାରୁଥିବେ ଭାଇମାନେ, ସେକେଣ୍ଡ କାଷ୍ଟିଂରେ ଆଟାକ୍ ହେଇସାରିଛି। ଓ ମୁଁ ବାଡ଼େଇ ଦେଲି ମଧ୍ୟ, ମାଛ ଅଛି। ଦେଖିବା କେଉଁ ମାଛ ଲାଗିଛି। ଓହୋ ଭାଇମାନେ, ମାଛ ଖସିଗଲା। ଗୋଟେ ବଡ଼ ମାଛଟେ ଲାଗିଥିଲା, ଖସିଗଲା। ଏବେ ଆମେ ଆଉ ଏକ ଅନ୍ୟ ଜାଗା ଯାଇ କାଷ୍ଟିଂ ମଧ୍ୟ କରିଦେଲୁ ଏବଂ ମାଛ ମଧ୍ୟ ଆଟାକ୍ କରିନେଲା। ଦେଖିବା ମାଛ ରହୁଛି କି ନ ରହୁଛି। ଓହୋ ମାଛଟି, ଏ ମାଛଟି ମଧ୍ୟ ଖସିଗଲା, ଏ ମାଛଟି ବି ଖସିଗଲା। ଦେଖିବା ମୁଁ ଆଉ ଥରେ କାଷ୍ଟିଂ କରୁଛି, ଏ ମାଛଟି ରହୁଛି କି ନ ରହୁଛି ଦେଖିବା। ଦେଖିପାରୁଥିବେ ବେଙ୍ଗ କେମିତି ଆସୁଛି, ରବର ବେଙ୍ଗ ଦଳ ଉପରେ ଆସିଲା। ଦେଖିବା ଆଟାକ୍ କରୁଛି ନା କରୁନି। ଦେଖିପାରୁଥିବେ ମାଛ କିପରି ଆସିଲା, ଦେଖିପାରୁଥିବେ ମାଛ କିପରି ଆସିଲା, ପଛେ ପଛେ ଆସିଥିଲା, ହେଲେ ଆଟାକ୍ କରିଲାନି। ଗୋଡ଼େଇ ଗୋଡ଼େଇ ଆସିଥିଲା, ହେଲେ ଆଟାକ୍ କଲାନି।
ଏ ପୁରା ଶେଉଳଟା ନା।
ଦେଖିବା ଆଉ ଥରେ କାଷ୍ଟିଂ କରିବା, ଖାଉଛି କି ନ ଖାଉଛି। ମୋତେ ଲାଗୁଛି ଇଏ ଖାଇବ। ଦେଖିବା ଆଉ ଥରେ କାଷ୍ଟିଂ କରିବା। ଲାଗୁଛି ସେ ଡରିଗଲା, ଆଉ ଖାଇବନି। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ସାଇ ଗୋଟେ ମାଛ ଲଗେଇ ଦେଇଛି, ଗୋଟେ ସବୁ ଶାଳଟେ ଲଗେଇ ଦେଇଛି, ବଡ଼ ଶାଳଟେ ଆଣେ ଦେଇଦେବୁ।
ଶାଳଟେ ନା।
ଶେଉଳଟା ମସ୍ତ ହେଇ ଶେଉଳଟା ହେଇଛି।
କୋଉଠି, କୋଉଠି, କୋଉଠି?
ଏବେ ସାଇର ଗୋଟେ ମାଛଟା ଲାଗିଥିଲା, ହେଲେ ସେ ବାଡ଼େଇ ଦେଇକି ଆଣିଲା ଆସୁ ଏଠି ଖସିଗଲା। ଦେଖିବା ଏଠି ଅଛି କି ନାହିଁ। ମାଛଟା ବୋଧେ ପଳେଇଲା ପାଣି ଭିତରକୁ, ଏଇ ଘାସରେ ଖସି ଯାଇଥିଲା। ହେଲେ ନାହିଁ, ଏଠି ପଳେଇଲା ବୋଧେ। ଆମେ ବହୁତ ଖୋଜିଲୁ, ଚେଷ୍ଟା କଲୁ ଖୋଜିବା ପାଇଁ, କିନ୍ତୁ ନାହିଁ ଏଠି।
ନା ଶୁଖିଲାରେ ପଇଲା ବି।
ଉପରେ ଫୋପାଡ଼ି ଦେଇଥିଲି, ଖଲି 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 ଯାଉଛି। ମାଛ ଭିଡ଼ିକି ନେଇ ପଳେଇବ ନା କଣ? ସେଠି ଠିଆ ହେଇଛ।
ଏବେ ଆମେ ଆଉ ଏକ ଅନ୍ୟ ଜାଗା ଆସି କାଷ୍ଟିଂ କରିନେଲୁ। ଦେଖିପାରୁଥିବେ, ବେଙ୍ଗଟିକୁ ସାଇଡ଼ରେ ଭିଡ଼ି ଭିଡ଼ି ଆଣୁଛୁ। ଦେଖିପାରୁଥିବେ, ଗୋଟେ ମାଛ ଆଟାକ୍ କରିଦେଇଛି, ମାଛ ଆଟାକ୍ କରିନେଇଛି। ଦେଖିପାରୁଥିବେ, ଓ ମାଛ ଅଛି। ଦେଖିପାରୁଥିବେ, ମାଛ ଅଛି। ଦେଖିପାରୁଥିବେ, କେଡ଼େ ବଡ଼ ମାଛଟା ଅଛି। ହାରାହାରି କିଲେ ଦେଢ଼ କିଲେ ପାଖାପାଖି ହେବ ମାଛଟେ। ତାକୁ ଭିଡ଼ି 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 ପାଖକୁ ଆଣୁଛି। ଦେଖିପାରୁଥିବେ, କେଡ଼େ ବଡ଼ ମାଛଟେ, ବଡ଼ ଶେଉଳ ମାଛଟେ, କିଲେ ପାଖାପାଖି ଅଛି, ପୁରା କାଳିଆ ଶେଉଳଟେ।
ଦେଖିପାରୁଥିବେ ସାଇଜ୍, ସାଇଜ୍ ଭାଇ ମାନେ ଦେଖିପାରୁଥିବେ, କିଲେ ଭଳିଆ ଅଛି ଶେଉଳ। ଦୁଶ୍ମନ ଲାଗିଲା। ଫସେଇଦେଲୁ। ନେଇଥିଲା ନା, ନେଇଥିଲା ନା?
କାହାର ନବନି କେବେ।
ଦେଖିପାରୁଥିବେ ସାଇଜ୍।
ଏଇ ପାଖରେ ଏ ପଟୁଟା, ଏଇ ପଟୁଟା, ଏଇ ଆ ବୋର୍ଡ ନା ଟିକେ ସାନ ହବ। ଏଇଠି ଏଇଠି ଦେଖ, କଳା କଳା ଦେଖାଯାଉଛି।
ତ ସାଙ୍ଗମାନେ, ଆମ ଚୁଆଁ ଗୋଟେ ମାରିଦେଲା, ଦେଖିପାରୁଥିବେ। ଚୁଆଁ କେଡ଼େ ଗୋଟେ କହିଦେ।
କିଲେ ପାଖାପାଖି ହବ। ଦେଖିପାରୁଥିବେ, ସାଇଜ ବଢିଆ ଅଛି।
ଦେଖିପାରୁଥିବେ, କେଡ଼େ ବଡ଼ ସାଇଜ୍ ଅଛି, ବଡ଼ ସାଇଜ୍ଟା ଅଛି।
ତ
କିଲେ ପାଖାପାଖି ହବ ଶେଉଳ।
ସାଇଜ କେମିତି ଅଛି?
ସାଇଜ୍, ଏ ଶେଉଳ ଟେଷ୍ଟଟା ଅଲଗା ପ୍ରକାର ଲାଗିବ ନା?
ହଁ।
ହଉ।
ଏ ଆସୁଛି, ଆସୁଛି ନା? ଛାଡ଼ିଦିଅ ନା। ଖସିଗଲା।
ପଡ଼ିଯିବା।
ସେଟା ନେଇକି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଜି 4 ପିସ୍ ଶେଉଳ ଖାଲି ମରା ହେଇଛି, ବଡ଼ ବଡ଼ ଶେଉଳ ମରା ହେଇଛି। ଦେଖିପାରୁଥିବେ, ବଡ଼ ବଡ଼ ଶେଉଳ ମରା ହେଇଛି, ବଡ଼ ବଡ଼ ଶେଉଳ ମରା ହେଇଛି। ଏବେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। Thank you, ଧନ୍ୟବାଦ।